ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ସୁଟିଂଟା ବହୁତ ଭଲ ହେଇଥିଲା ସେଦିନ, କିନ୍ତୁ ସବୁଠୁ ବଡ଼ କଥା ହେଲା ସେ ଛୁଆଟା ହେଉଛି ଯେହେତୁ ଛୋଟ, 10th କ୍ଲାସ୍ରେ ପଢ଼ୁଛି, ତା ପକ୍ଷରେ ଗୀତଟା କରିବା ମୁଁ ଭାବୁଥିଲି ଯେ କଷ୍ଟ ହେବ ବୋଲି, କିନ୍ତୁ ସେ ଯେମିତି ଫାଷ୍ଟ ଡେରେ ଯେମିତିଆ କାମ କଲା, ମୋତେ ଲାଗୁଛି ସେ ତା ଜୀବନରେ ଆଗକୁ ବହୁତ ଯିବ। ତାପରେ ଗୀତଟା ଏତେ ବଢ଼ିଆ ହେଇଛି, ମୁଁ ତୋର ବାବୁସାନ, ତାପରେ ଠୁମକ ଠୁମକ ତମ ଚାଲିକୁ ଦେଖି, ଏଇସବୁ ଲାଇନ୍ସ ଦେଖିଲେ ନିହାତି ଭାବରେ ଗୀତ ଟ୍ରେଣ୍ଡ ଧରିବ, ମୁଁ ଜାଣିଛି। ଆଉ ଗୋଟେ ବଡ଼ କଥା ହେଲା ଯେ ଆମର ଏଇ ଗୀତ ଯେଉଁ ଦିନ ହେଲା, ସେଟା ଗୋଟେ ଦିନରେ ହେଇଛି, କିନ୍ତୁ ବହୁତ ବଢ଼ିଆ ସେ ଆମର ଟିମ୍ ସପୋର୍ଟ କରିଛନ୍ତି, ଯେମିତିକି ଆମର ବାବୁ ଭାଇ ହେଲେ କିମ୍ବା ସନ୍ତୋଷ ଭାଇ ହେଲେ, ଆମର ଡିରେକ୍ଟର ଯିଏ, ବହୁତ ବଢ଼ିଆ ଭାବରେ କୋରିଓଗ୍ରାଫି କରିଛନ୍ତି ଆଉ ଭଲ ହେଇଛି ଗୀତଟା। ଆପଣ ମୋତେ, ମୋ କୋ ଆର୍ଟିଷ୍ଟକୁ ନିହାତି ଭାବରେ ସପୋର୍ଟ କରିବେ, ବ୍ଲେସିଂସ୍ କରିବେ, ଯେମିତିକି ଆମେ ଆଗକୁ ଯିବୁ। ଆଉ କ'ଣ କହିବି?
ଆଜ୍ଞା, ଏଇ ଯୋଉ ହିରୋ ବାବୁସାନ।
ଓଭିୟସଲି ଯିଏ ହିରୋ ହେଉଛି ସିଏ ହିଁ ବାବୁସାନ, କିନ୍ତୁ ଏବେ ତ ଝିଅମାନଙ୍କର ଗୋଟିଏ ଚର୍ଚ୍ଚା ଯେ ବାବୁସାନ ସମସ୍ତଙ୍କ ଡ୍ରିମ୍ରେ ରହିବା ନିହାତି ଦରକାର, କାରଣ ସିଏ ଯେଉଁ ଭଳିଆ ଡ୍ରିମ୍ ବୟ ଏବେ ତ ସମସ୍ତେ ଚାହାନ୍ତି ବାବୁସାନକୁ। ଏଇଟା ଟାଇଟେଲଟା ଟ୍ରାକ୍ ରଖିଲେ ବାବୁସାନ ବୋଲି ସମସ୍ତେ ଆକୃଷ୍ଟ ହେବେ ଓଭିୟସଲି, ସେଇ କଥା। ଆଉ ନିହାତି ମୋର ତ ଆସନ୍ତି, ମୁଁ ଜାଣିନି ଆଉ କାହାର ଆସୁଥିବ କି ନ ଆସୁ।
ବାବୁ କ'ଣ କରନ୍ତି ଆସିକି?
କ'ଣ କରନ୍ତି ସେଇଟା କହିହେବନି, କିନ୍ତୁ ଭଲ ଆର୍ଟିଷ୍ଟ ଯେହେତୁ, ଆମେ ଯେହେତୁ କଳାକାର, ତ ଆମକୁ ଜଣଙ୍କର ସପୋର୍ଟ ଆଉ ସାହାଯ୍ୟ ଦରକାର। ଯେମିତିକି ଯଦି ବାବୁସାନ ଭାଇ ଚାହିଁବେ କି ଆମେ ଆକ୍ଟ କରୁ ତାଙ୍କ ସହିତ, ଆମେ ତ କେବେ ବି ମନା କରିବୁନି ନା। ଏମିତି କ'ଣ କେବେ ହୁଏ କି ବାବୁସାନ ଆସିଲେ ଆମେ ଗୋଟେ ଚଳଚ୍ଚିତ୍ର କରିଦେବୁ ଡ୍ରିମ୍ରେ? ସେମିତି ହୁଏ କି କେବେ?
କିଏ?
ସ୍ୱପ୍ନ ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ମାନେ ଆଖି ଖୋଲିକି ସ୍ୱପ୍ନ ଦେଖିବା, ଆଉ ଗୋଟେ ଶୋଇଲା ଟାଇମ୍ରେ। ତ ଆମେ ଆଖି ଖୋଲିଲା ଟାଇମ୍ରେ ହିଁ ସ୍ୱପ୍ନ ଯେଉଁଟା ଦେଖୁ ସେଇଟା ସାକାର କରିବା ଦରକାର, ସେଇଥିରେ ଆସନ୍ତି ବାବୁସାନ।
ଓ ମାନେ
ଶୋଇଲା ପରେ କିଏ ଆସନ୍ତି ସେଇଟା ବି କହିବି, ତାକି ଆପଣ ହାଇଲାଇଟ୍ କରିବେ।
ଓକେ।
ବାବୁସାନକୁ ଦେଖି ପାରୁନାହାନ୍ତି, ହିରୋରେ ଫିଲ୍ କରୁନାହାନ୍ତି, ସିଏ ହେଉଛନ୍ତି ବାବୁସାନ। ଦେଖିଲେ ଲାଗୁନି ବାବୁସାନ ଟାଇପ୍ର? ମୋତେ ତ ଲାଗୁଛି, ଆପଣମାନଙ୍କୁ ଲାଗୁନି? ତାହେଲେ ଆପଣମାନେ ସପୋର୍ଟ କରିବେ।
ଆଚ୍ଛା, ଜୁନିୟର ବାବୁସାନ।
ହଁ, ଜୁନିୟର ବାବୁସାନ, ସେ ତ 10th just ଛୁଆଟା ଏଇନା।
ହଁ, ନାଇଁ ବାବୁ,
ବାବୁସାନ ଆଉ ଜୁନିୟର ବାବୁସାନ ବିଷୟରେ କିଛି ଫରକ ନାହିଁ, ସିଏ ଚାହିଁଲେ ବି ବାବୁସାନ ହେଇପାରିବ ଆଗକୁ। ସେ
କିନ୍ତୁ ଉତ୍ତମ ମହାନ୍ତିଙ୍କ ପୁଅ ହେଇପାରିବେ?
ଉତ୍ତମ ମହାନ୍ତିଙ୍କ ପୁଅ ନ ହଉ, କିଛି ଦରକାର ନାହିଁ ଉତ୍ତମ ମହାନ୍ତିଙ୍କ ପୁଅ ହବା, କିନ୍ତୁ ବାବୁସାନ ହେଇକି ଯଦି ସିଏ ଜଣେ ବାବୁସାନ ହେଇପାରିଲେ ବଡ଼ ହେଲେ, ସେଇଟା ବଡ଼ କଥା ନା।
ଉତ୍ତମ ମହାନ୍ତିଙ୍କ
ଆଚ୍ଛା, ଉତ୍ତମ ମହାନ୍ତିଙ୍କ ପୁଅ ନିହାତି ହେବା ଦରକାର। ତ ଏମିତି ବି ଅଛନ୍ତି, ତାଙ୍କ ବାପା ମା ତାଙ୍କୁ ଜନ୍ମ ଦେଇଛନ୍ତି କାହିଁକି ତାହେଲେ?
ଟ୍ୟାଲେଣ୍ଟ ୱାଇଜ ସେ ବାବୁସାନ ହେଇପାରିବେ ନା କ'ଣ?
ହଁ, ନିହାତି ତ କରିବ ସେଇ ଛୁଆ, ମୁଁ ଗ୍ୟାରେଣ୍ଟି ଦେଇକି କହିବି ଆପଣଙ୍କୁ।
ଏଇଟା ଆପଣ କହିପାରିବେ ଯେ? ଓକେ, ଛୁଆ କଥା ତ ଏତେ କହିଲେନି, ଆପଣ କ'ଣ ହେବେ? ସିଏ ତ ବାବୁସାନ ହେବେ, ଆପଣ କ'ଣ
ମୁଁ ଆଜ୍ଞା, ମୁଁ କ'ଣ ହେବି, ଆପଣମାନଙ୍କ ଯଦି ସପୋର୍ଟ ରହିବ, ବ୍ଲେସିଂସ୍ ରହିବ, ଆପଣ ଏମିତି ବାଇଟ୍ ନେବେ ମୋ ଠାରୁ, ମୁଁ ବହୁତ ଉଚ୍ଚରେ ରହିବି। ମୋର ତ ଡ୍ରିମ୍ ଅଛି, ମୁଁ ବହୁତ କିଛି କରିବି।
ସୁଟିଂ ସେଟ୍ ଲତା କେମିତି କ'ଣ?
ଫାଷ୍ଟ ଆମେ ଯେତେବେଳେ ଭାଇ ଭଉଣୀ ଭଳିଆ କେମିଷ୍ଟ୍ରି ଥିଲା, ଆମେ ଯେତେବେଳେ ସୁଟ୍ କଲୁ ତ ପୁରା ଭାଇ ଭଉଣୀ ରାକ୍ଷୀ ସିନ୍ ଭଳିଆ ହିଁ ଲାଗିଲା। ସନ୍ତୋଷ ଭାଇ କହିଲେ, ଇଏ କ'ଣ ଏଠି କ'ଣ ରାକ୍ଷୀ ଗୀତ ହେଉଛି, ତୁ କ'ଣ ସିଆଡ଼େ ଛାଡ଼ିକି ସିଏ ଛାଡ଼ିକି ଏଠି କ'ଣ ଚାଲିଛି କ'ଣ? ତାପରେ ଆମେ ମିଶିକି କଥା ହେଲୁ ନାଇଁ, ତାପରେ କିଛି ସର୍ଟ ପରେ ଓକେ। ଠୁମକ ତମ ଚାଲିକୁ ଦେଖି ବଢ଼ି ଯାଉଛି ବିପି, ବଢ଼ି ଯାଉଛି ବିପି, ମୋତେ ଆଉ ଆସିବନି କହିବି।
ରିଏଲ୍?
ହଁ, ରିଲ୍ରେ ଓଭିୟସଲି ସେ ମୋ ହିରୋ, ମୁଁ ତା ହିରୋଇନ୍, ଆଉ ରିଏଲ୍ରେ କହିଲେ ଭାଇ ଭଉଣୀ ବେଷ୍ଟ, ସେ ମୋ ସାନ ଭାଇ।
ଓକେ, ମାନେ ଯଦି ବାବୁ
ମୋତେ ତ ସୁପ୍ରିୟା ମ୍ୟାମ୍ ବହୁତ ଭଲ ଲାଗନ୍ତି, ତାଙ୍କ ସହିତ।
ସୁପ୍ରିୟା
କିଛି କରିପାରିବେ ନୁହଁ, ବହୁତ କିଛି କରିପାରିବେ। ଆକ୍ଚୁଆଲି ଏବେ ଯେତେ ସବୁ ବି କୋରିଓଗ୍ରାଫର ହୁଅନ୍ତୁ, ରାଇଟର ହୁଅନ୍ତୁ, ସବୁ ନ୍ୟୁ କମର ହିଁ ଆସୁଛନ୍ତି, ଆଉ ନ୍ୟୁ କମରଙ୍କ ଗୀତ ହିଁ, ଗୀତ ହଉ ସିନେମା ହଉ, ସବୁ ଡେଭଲପ୍ କରୁଛି। ତ ମୋତେ ଲାଗେ ଯେ ନ୍ୟୁ କମରକୁ ଚାନ୍ସ ଦେବା ଦରକାର, ନହେଲେ କିଛି ହେଇପାରିବନି, ଆଗକୁ ବଢ଼ିପାରିବନି, ଆମର ଓଡ଼ିଆ ପଛରେ ଯାଇକି ରହିବ।
ଆଚ୍ଛା, ନାହିଁ।
ହିରୋଇନଙ୍କ ବଜେଟ୍ ନଥିଲା, ହିରୋଇନଙ୍କ ପାଖରେ ଯେଉଁ ଫୋନ୍ ସେ ଦେଖେଇବେ ସେଇ ଫୋନ୍।
ଓକେ, ମାନେ ଆପଣଙ୍କ ପାଖରେ ଆଣ୍ଡ୍ରଏଡ୍ ଫୋନ୍, ଆଇଫୋନ୍ ନାହିଁ?
ହଁ, ଆଇଫୋନ୍ କେଉଁଠୁ ଆଣିବି, ପଇସା ନାହିଁ ଭାଇ, ଆଇଫୋନ୍ କେଉଁଠୁ ଆଣିବି?
ନାଇଁ।
ଆଣ୍ଡ୍ରଏଡ଼୍ ଭଲ ନା ଆଇଫୋନ୍ ଭଲ?
ଆଇଫୋନ୍ ତ ଦେଖିନି, ୟୁଜ୍ କରିନି, ପଇସା ହେଲେ କିଣିବି, ତାପରେ କହିବି ଆପଣଙ୍କୁ।
ନାଇଁ।